କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି ମୁଁ ଜସ୍ମିନ ରାଉତ। ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବଟି ଆମ ଖୁଣ୍ଟସମଲାଇ ଗ୍ରାମରେ ବହୁ ଧୁମଧାମରେ ପାଳନ କରାଯାଉଛି। ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବଟି ପାଳନ କରାଯାଉଥିବା ବେଳେ ଆସନ୍ତୁ ଆମେମାନେ ମଧ୍ୟ ତାଙ୍କ ସହ ସାମିଲ ହୋଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିବା।
ମୁଖ୍ୟ କର୍ତ୍ତା ହିସାବରେ ମୋତେ ଗାଁର ନିର୍ବାହ କରାବାର୍ ଲାଗି ଗାଁ ମନୋନୀତ କରିଛନ୍ତି। ଆଉ ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବାରୁ ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ। ଆଉ ବହୁତ ଲୋକ ଉତ୍ସାହିତ ଅଛନ୍ତି ଆମର ଗାଁ ପାଖର ଆଖ ଅଞ୍ଚଳର, ଆଉ ଆମର ଯେଉଁ ସାଙ୍ଗସାଥିମାନେ ସମସ୍ତେ ଆସିଛନ୍ତି, ସମସ୍ତେ ଭାଗ ନେଇଛନ୍ତି ଆଉ ବହୁତ ଆନନ୍ଦ ଉଲ୍ଲାସରେ। ତାପରେ ପ୍ରହରୀ କାର୍ଯ୍ୟକ୍ରମ ଚାଲିଛି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉତ୍ସବ ପ୍ରତିଷ୍ଠା ଏବଂ ନୂଆ ମୂର୍ତ୍ତି ମଧ୍ୟ ବସା ହେଇକରି ବହୁତ ଆନନ୍ଦରେ ଆମର ପ୍ରତିଷ୍ଠା ଚାଲିଛି। ଏଥିରେ ପୂଜକ ମୁଁ ହେଉଛି ସ୍ୱର୍ଗତ ଶ୍ରୀଯୁକ୍ତ ଜୟାନନ୍ଦ ମିଶ୍ରଙ୍କର ପୁତ୍ର ମୁଁ ଅବଧୂତ ମିଶ୍ର ପୂଜା କରି ଆସୁଅଛି। ଏବେ ମଧ୍ୟ ବ୍ରହ୍ମାରେ ମୁଁ ନିମନ୍ତ୍ରଣ ଅଛି।
ଆମ ଗାଁ ଖୁଣ୍ଟସମଲେଇରେ ଗୋଟେ ସ୍ୱପ୍ନ ଥିଲା ଜଗନ୍ନାଥ ମନ୍ଦିର ନିର୍ମାଣର, ଆଜି ତାହା ସାକାର ହେଇଛି ଏବଂ ତାର ରତ୍ନମୋଦର ପ୍ରତିଷ୍ଠା ଉତ୍ସବ ଚାଲିଛି। ପ୍ରଥମ ଦିନରେ ଆରମ୍ଭ କରିକିରି ଆମର ପାରାୟଣ, ସ୍କନ୍ଦ ପାରାୟଣ, ଜଳନ୍ଧର ଦରବାର ଏବଂ ମୀନା ବଜାର, ତା ସହିତ ଶ୍ରୀ ଜଟଲାର ଶ୍ରୀ ଗଣେଶ ଅପେରା ଏବଂ ପଞ୍ଚକୁଣ୍ଡୀୟ ମହାଯଜ୍ଞ, ତା ସହିତ 16 ପହର ଅଖଣ୍ଡ ହରିନାମ ଯଜ୍ଞ ମଧ୍ୟ ହେଇଛି ଏବଂ ବହୁତ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି।
ନାରାୟଣ ନାରାୟଣ। ପ୍ରଣାମ ଚରଣେ ଦେବର୍ଷି ଯଶସ୍ୱୀ ଭବ ବତ୍ସ।
ଏଠି ବସିକି ମୋତେ ବହୁତ ଖୁସି ଲାଗୁଛି ଆଉ ଏଇଟା ମୋର ପ୍ରଥମ ଅନୁଭୂତି ଭଳିଆ ମୁଁ ଲାଗିଛି। ଏମିତି କୌଣସି ଯଜ୍ଞରେ ମୁଁ ବସିନଥିଲି ଆଉ ଯଜ୍ଞରେ ବସିକି ବହୁତ ଖୁସି ଲାଗୁଛି। ଖୁଣ୍ଟସାମଲ ଗ୍ରାମର ଜଗନ୍ନାଥ ମନ୍ଦିର ରତ୍ନମୋଦ ପ୍ରତିଷ୍ଠା ଚାଲିଛି ଏବଂ ଏଠି ବହୁତ ଲୋକଙ୍କର ସମାଗମ ହେଉଛି।
ମୋତେ ଆଜି ଏଠି ପ୍ରତିଷ୍ଠା ଉତ୍ସବରେ ବହୁତ କର୍ତ୍ତା ହୋଇକି ବହୁତ ଭଲ ଲାଗୁଛି। ଜଗନ୍ନାଥମୟ ହୋଇଛି ପରିବେଶ। ଆଉ ଜୟ ଜଗନ୍ନାଥ ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ ଗ୍ରାମର କଲ୍ୟାଣ କରନ୍ତୁ।
ଆମେ ଯେତେବେଳେ ଜାଣିଲୁ ଏଠି ପ୍ରତିଷ୍ଠା ହେଉଛି ଜଗନ୍ନାଥ ମନ୍ଦିର, ଆମେ ବଲାଙ୍ଗୀରରୁ ଛୁଟି ଆସିଛୁ। ଭଗବାନଙ୍କର ଯଦି ଇଚ୍ଛା ନଥାଏ ସେ ଜାଗାକୁ କେହି ଯାଇପାରନ୍ତେନି। ଯେହେତୁ ଇଚ୍ଛା ଅଛି, ଡୋରି ଲାଗିଛି, ଆମେ ଆସିଛୁ। ଏଇଠି ଆସି ଦେଖିଲୁ, ବହୁତ ଆନନ୍ଦିତ ହେଲୁ। ଗାଁରେ ଗୋଟେ ମାନେ ଯେଉଁ ପରିବେଶ ଅଛି, ଧର୍ମ ଉପରେ ଯେଉଁ ଲୋକଙ୍କର ଗୋଟେ ଆସ୍ଥା ରହିଛି, ସେ ଧର୍ମ ଉପରେ ସମସ୍ତେ ବହୁତ ଖୁସି।
ମୁଁ କେବଳ ଭାବୁଛି ଏଇଟା ସବୁ ପ୍ରଭୁଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ହେଉଛି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ ହେଇଛି, ରତ୍ନ ମଧ୍ୟ ସରିଛି କାମ, ଯଜ୍ଞ ମଣ୍ଡପରେ ଏତେ ଲୋକ ସମବେତ ହେଇଛନ୍ତି। ମୋତେ ଲାଗୁଛି ସବୁ ତାଙ୍କର ଇଚ୍ଛାରେ ଯାହା ଚାଲିଛି ଚାଲିଛି।
ବଡ଼ ଧୁମଧାମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଗ୍ରାମବାସୀ ଉପଭୋଗ କରୁଥିବା ବେଳେ ସେମାନଙ୍କ ମାନଙ୍କ ମଧ୍ୟରେ ବିଶେଷ ଖୁସି ଦେଖିବାକୁ ମିଳିଛି। ପାଟଣାଗଡ଼ର ଖୁଣ୍ଟସମଲାଇରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ଜସ୍ମିନ ରାଉତ, କଳିଙ୍ଗ ଟିଭି।